ସ୍ୱାଗତ କରୁଛି କମ୍ପିଟିସନ୍ ସକ୍ସେସ୍କୁ, ମୁଁ ସତ୍ୟ। ଦେଖନ୍ତୁ, ଆଜି ଆମେ ଦେଖିବା ହେଉଛି ଟ୍ରିଗୋନୋମେଟ୍ରିର ଯାହା ଅଧା ଥିଲା, ସେ ପାଠଟାକୁ ଆଜି ଆମେ କମ୍ପ୍ଲିଟ୍ କରିବା। ମୁଁ ଅଲରେଡ଼ି ସାତଟା ଫର୍ମୁଲା ଯାହାକି ସାରି ଦେଇଛି ଟ୍ରିଗୋନୋମେଟ୍ରିର। ଓକେ, ଆଜି ଆମେ ଦେଖିବା କି ସାଇନ୍। ଦେଖନ୍ତୁ, ଆଜି ଆମେ ଟ୍ରିଗୋନୋମେଟ୍ରି ଦେଖିବା କ'ଣ ନା ସାଇନ୍ 90 ଡିଗ୍ରୀ ପ୍ଲସ୍ ଥିଟା କେତେ ହେବ ଦେଖିବା। ଓକେ, ତାପରେ ଆମେ ଦେଖିବା ହେଉଛି 90 ଡିଗ୍ରୀ ପ୍ଲସ୍ ଥିଟା ଦେଖିବା। ତାପରେ ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା କେତେ ହେବ ଦେଖିବା। ତାପରେ ଆମେ ଦେଖିବା ହେଉଛି 180 ଡିଗ୍ରୀ ମାଇନସ୍ ଥିଟା କେତେ ହେବ ଦେଖିବା। ତାପରେ 180 ଡିଗ୍ରୀ ପ୍ଲସ୍ ଥିଟା କେତେ ହେବ ଦେଖିବା। ତାପରେ ହେଉଛି 270 ଡିଗ୍ରୀ ମାଇନସ୍ ଥିଟା କେତେ ହେବ ଦେଖିବା। ତାପରେ ହେଉଛି କେତେ ନା 270 ଡିଗ୍ରୀ ପ୍ଲସ୍ ଥିଟା କେତେ ହେବ ଦେଖିବା। ତାପରେ 360 ଡିଗ୍ରୀ ମାଇନସ୍ ଥିଟା କେତେ ହେବ, ସବୁ ଡିଟେଲ୍ ଭାବରେ ଦେଖିବା। ତେଣୁ ଏତିକି ଆମେ ପୁରା ଡିଟେଲ୍ ଭାବରେ ଏଇ ଭିଡ଼ିଓରେ ସାରିବା। ଅଲରେଡ଼ି ମୁଁ ସାତଟା ଫର୍ମୁଲା ଲେଖିଦେଇଛି, ଇମ୍ପୋର୍ଟାଣ୍ଟ ଫର୍ମୁଲା, ସେଗୁଡ଼ାକ ଆପଣମାନେ ଦେଖିନେବେ। ତା ସହିତ ଦେଖନ୍ତୁ, ଏଇଗୁଡ଼ାକ ଦେଖନ୍ତୁ କେମିତି ମନେ ରଖିବେ, ସେଇ ଟ୍ରିକ୍ସ ଗୁଡ଼ାକ ମୁଁ ଆପଣମାନଙ୍କୁ ବତେଇବି, ଟ୍ରିକ୍ସ ସହିତ ବତେଇବି। ଏଇଟା ଆପଣମାନେ ମନେ ରଖନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ତ ବହିରେ ଲେଖା ହେଇଛି, ଦେଖିଲେ ଜାଣିଦେବେ, କିନ୍ତୁ ଏଇଠି ଭିଡ଼ିଓ କାହିଁକି ଦେଖୁଛନ୍ତି? ଭିଡ଼ିଓ ଏଇଥିଲାଗି ଦେଖୁଛନ୍ତି, ଆପଣମାନଙ୍କୁ ଟ୍ରିକ୍ସ ମିଳିବ କେମିତି ମନେ ରଖିବେ। ଓକେ, ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇଟା ପଢ଼ିବା ପୂର୍ବରୁ ପୁରା ଗୋଟେ ଆଗେ ଟେବୁଲ୍ କାଟି ଦେଉଛି। ସେ ଟେବୁଲ୍ ହିସାବରେ ଆପଣମାନଙ୍କୁ ଆଗେ ମୁଁ, ଦେଖନ୍ତୁ, ଟେବୁଲ୍ କାଟିବା ପୂର୍ବରୁ ବି ଆପଣଙ୍କୁ କ୍ୱାଡ୍ରାଣ୍ଟ ଗୁଡ଼ା ସବୁ ବୁଝେଇ ଦେଉଛି, କେଉଁ କ୍ୱାଡ୍ରାଣ୍ଟ ଆସିଲେ କ'ଣ କରିବେ, ସେଗୁଡ଼ା ହେଉଛି ଆପଣମାନେ ମନେ ରଖିବେ। ଓକେ, ପ୍ରଥମ କଥା ହେଉଛି ଟ୍ରିକ୍ସ। ଟ୍ରିକ୍ସରେ ଆପଣମାନେ ମନେ ରଖିବେ କି ଯଦି 90 ଡିଗ୍ରୀ ମାଇନସ୍ ଥିଟା କିମ୍ବା 90 ଡିଗ୍ରୀ ପ୍ଲସ୍ ଥିଟା କିମ୍ବା 270 ଡିଗ୍ରୀ ମାଇନସ୍ ଥିଟା କି 270 ଡିଗ୍ରୀ ପ୍ଲସ୍ ଥିଟା ଆସେ, ତ ଏତିକି ଜିନିଷ ଯଦି ଆସିବ, ଆପଣ ମନେ ରଖିଥିବେ କ'ଣ ହେଇଯିବ? ସାଇନ୍ଟା କ'ଣ ହେଇଯିବ? କସ୍ ହେଇଯିବ। କସ୍ଟା କ'ଣ ହେଇଯିବ? ସାଇନ୍ ହେଇଯିବ। ତାପରେ ଦେଖିବା ହେଉଛି ଟ୍ୟାନ୍ଟା କ'ଣ ହେଇଯିବ? କଟ୍ ହେଇଯିବ। କଟ୍ଟା କ'ଣ ହେଇଯିବ? ଟ୍ୟାନ୍ ହେଇଯିବ। ସେକ୍ଟା କ'ଣ ହେଇଯିବ? କୋସେକ୍ ହେଇଯିବ। କୋସେକ୍ଟା କ'ଣ ହେଇଯିବ? ସେକ୍ ହେଇଯିବ। ତାହେଲେ ଉଲ୍ଟିଯିବ, ଚେଞ୍ଜ ହେଇଯିବ। ଯଦି 90 ମାଇନସ୍ ଥିଟା କି 90 ପ୍ଲସ୍ ଥିଟା କି 270 ଡିଗ୍ରୀ ମାଇନସ୍ ଥିଟା କି 270 ଡିଗ୍ରୀ ପ୍ଲସ୍ ଥିଟା ଆସେ, ତ ସାଇନ୍ଟା ଉଲ୍ଟି ଯାଇ କ'ଣ ହେଇଯିବ? କସ୍ ହେଇଯିବ। କସ୍ଟା ଉଲ୍ଟି ଯାଇକି ସାଇନ୍ ହେଇଯିବ। କ୍ଲିୟରଲି ମନେ ରହିଲା? ଏଇଟା ଗୋଟେ ଟ୍ରିକ୍ସ। ଟ୍ରିକ୍ସ ନମ୍ବର 2 ଆପଣମାନେ ମନେ, ଏଇଟା ହେଉଛି ୱାନ୍, ଟ୍ରିକ୍ସ ନମ୍ବର 1। ଟ୍ରିକ୍ସ ନମ୍ବର 2 ହେଉଛି ଯଦି 180 ଡିଗ୍ରୀ ମାଇନସ୍ ଥିଟା କିମ୍ବା 180 ଡିଗ୍ରୀ ପ୍ଲସ୍ ଥିଟା କି 360 ଡିଗ୍ରୀ ମାଇନସ୍ ଥିଟା ଆସେ, ତ କ'ଣ ହେବ ନା ସାଇନ୍ଟା ସାଇନ୍ ରହିବ, କସ୍ଟା କ'ଣ ହେଇଯିବ? କସ୍ ହେଇକି ରହିବ। ଟ୍ୟାନ୍ଟା କ'ଣ ହେଇଯିବ? ଟ୍ୟାନ୍ ହେଇକି ରହିବ। କଟ୍ଟା କ'ଣ ହେଇଯିବ? କଟ୍ ହେଇକି ରହିବ। ସେକ୍ଟା କ'ଣ ହେଇଯିବ? ସେକ୍ ହେଇକି ରହିବ। କୋସେକ୍ଟା କ'ଣ ହେଇଯିବ? କୋସେକ୍ ହେଇକି ରହିବ। ଯାହା ଅଛି ସେଇଆ ରହିବ, କିଛି ପରିବର୍ତ୍ତନ ହେବ ନାହିଁ। ଏଇ ଦୁଇଟା ଟ୍ରିକ୍ସକୁ ଆଗେ ଆପଣମାନେ ମନେ ରଖନ୍ତୁ। କ୍ଲିଅର? ତାପରେ ହେଉଛି ଦେଖନ୍ତୁ ଟ୍ରିକ୍ସ ନମ୍ବର 4 ନା 3। ଟ୍ରିକ୍ସ ନମ୍ବର 3ରେ ଆପଣମାନେ ମନେ ରଖିବେ କ୍ୱାଡ୍ରାଣ୍ଟ। ଏଇ କ୍ୱାଡ୍ରାଣ୍ଟଟାକୁ ପୁରା ଭଲସେ ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଲା ହେଉଛି ଫାର୍ଷ୍ଟ କ୍ୱାଡ୍ରାଣ୍ଟ Q1, ଏଇଟା ହେଲା Q2, ଏଇଟା ହେଲା Q3, ଏଇଟା ହେଲା Q4। ଆପଣ ମନେ ରଖିବେ ସଦାବେଳେ ପାଇଁ, Q1 ଯେତେବେଳେ ଥିବ, ଏଇଟା କୁହନ୍ତି ASTC। ତ ASTC ମୁଁ କାହିଁକି ଲେଖିଲି? ଏ ଫର୍ ହେଉଛି ଅଲ୍, ଏ ଫର୍ ହେଉଛି ଅଲ୍। ଓକେ, ତ ଏଇଟା ହେଉଛି ଟି, ଏଇଟା ହେଉଛି ଏସ୍ ଫର୍ ହେଉଛି କ'ଣ? ଏସ୍ ଫର୍ ହେଉଛି ସାଇନ୍ ଆଉ କ'ଣ? କୋସେକ୍। କ୍ଲିୟର? ତାପରେ ହେଉଛି ଟି ଫର୍ ହେଉଛି କ'ଣ? ଟି ଫର୍ ହେଉଛି ଟ୍ୟାନ୍ ଆଉ କଟ୍। ସି ଫର୍ ହେଉଛି କୋସେକ୍, ସେକ୍। ଏଇ କଥା ଆପଣ ମନେ ରଖନ୍ତୁ। କ୍ଲିୟର? ମୁଁ କାହିଁକି ଲେଖୁଛି ବୁଝଉଛି, ଡିଟେଲ୍ ଭାବରେ ବୁଝଉଛି। ତାପରେ ଏଇ ଯେଉଁ କୋଣଟା ମାନେ କେତେ ଡିଗ୍ରୀ? 90 ଡିଗ୍ରୀ। ଆ ଭିତରେ ଯଦି ଆସିବ, ତାହେଲେ ଏ କ'ଣ ହେଇଯିବ? 90 degree minus theta. Clearly ବୁଝିଗଲା ନା? ୟା ଭିତରେ ଯିଏ ଆସିବ ସେ ହେଉଛି 90 ଡିଗ୍ରୀ ମାଇନସ୍ ଥିଟା। ଏପଟ ଭିତରେ ଯିଏ ଆସିବ କ'ଣ ହେବ ତାହେଲେ? 90 ଡିଗ୍ରୀଟାରୁ ଏଇଟା ହେଉଛି 90 ଡିଗ୍ରୀ, ଆଉ ଇଆଡ଼କୁ ଆସିଲା 90 ଡିଗ୍ରୀଟା ଅଧିକା ହେଲା, ତାହେଲେ ଇଏ କ'ଣ ହେଇଯିବ? 90 ଡିଗ୍ରୀ ପ୍ଲସ୍ ଥିଟା ହେଇଯିବ କିମ୍ବା 180 ଡିଗ୍ରୀ ମାଇନସ୍ ଥିଟା ହେଇଯିବ। ତ ଏଇ ଦୁଇଟା ଆମର ଏଇ କ୍ୱାଡ୍ରାଣ୍ଟରେ ଯିବେ। କ୍ଲିୟର? ଏଟା କ'ଣ ହେଇଯିବ ତାହେଲେ? ଏଟା ହେଉଛି 180 ଡିଗ୍ରୀ ଭିତରେ ଆସିଲା, ଏଇଟା ହେଉଛି କ'ଣ? 180 ଡିଗ୍ରୀ ପ୍ଲସ୍ ଥିଟା ହେଇଯିବ କିମ୍ବା 270 ଡିଗ୍ରୀ ମାଇନସ୍ ଥିଟା ହେବ। କ୍ଲିୟର? କାହିଁକି, ସରି, 270 ଡିଗ୍ରୀ ମାଇନସ୍ ଥିଟା କାହିଁକି କହିଲି ନା ଏଇଟା ହେଉଛି କ'ଣ? 90, ଏଇଟା ହେଲା 180।
90, 180, ଏଇ ୟାରି ଭିତରେ କ'ଣ ହେବ ନା 270 ଆସୁଛି। ତାହେଲେ 270 ଭିତରେ ଆସିବ ମାନେ 270 ଡିଗ୍ରୀ ମାଇନସ୍ ଥିଟା ହେଇଗଲା। କ୍ଲିୟର? ତ ଏଇଟା କେତେ ହେଇଯିବ ତାହେଲେ? ଏଇଟା ହେଉଛି 360। ଏଇଟା ତାହେଲେ ଏଇଟା 360 ଡିଗ୍ରୀ ଆ ଭିତରେ ଆସିବ ମାନେ 360 ଡିଗ୍ରୀ ମାଇନସ୍ ଥିଟା। କେତେ ହେବ ତାହେଲେ? 360 ମାଇନସ୍ ଥିଟା। ତା ଦେଖନ୍ତୁ, ମୁଁ ଏଇ ଯେଉଁ କହିଲି 90 ଡିଗ୍ରୀ ମାଇନସ୍ ଥିଟା ମାନେ ଅଲ୍ ମାନେ ପଜିଟିଭ୍, ସବୁଗୁଡ଼ା କ'ଣ ହେଇଯିବ ନା ପଜିଟିଭ୍ ହେବ। କ୍ଲିୟର? ତାପରେ 90 ଡିଗ୍ରୀ ପ୍ଲସ୍ ଥିଟା ମୁଁ ଯଦି କହିବି, ତାହେଲେ କ'ଣ ହେଇଯିବ ତାହେଲେ ନା ସାଇନ୍ ଆଉ କ'ଣ ହେଇଯିବ? କୋସେକ୍। କ'ଣ ହେଇଯିବ ତାହେଲେ? ସାଇନ୍ କୋସେକ୍ ହେବ ପ୍ଲସ୍, ଆଉ କ'ଣ ହେଇଯିବ? ସବୁଗୁଡ଼ାକ ହେଇଯିବ ମାଇନସ୍। ତାପରେ ହେଉଛି କ'ଣ, ଯେତେବେଳେ 180 ଡିଗ୍ରୀ ପ୍ଲସ୍ ଥିଟା ହେଉ କିମ୍ବା 270 ମାଇନସ୍ ଥିଟା ହେଉ, ଯେତେବେଳେ ଟ୍ୟାନ୍ ଆଉ କଟ୍ କ'ଣ ହେଇଯିବେ ନା ପ୍ଲସ୍ ହେଇଯିବେ, ଆଉ ସବୁଗୁଡ଼ା କ'ଣ ହେଇଯିବେ? ମାଇନସ୍ ହେଇଯିବେ। କ୍ଲିୟର? ତାପରେ ମୁଁ କହିଲି ଯଦି 360 ଡିଗ୍ରୀ ମାଇନସ୍ ଥିଟା ହେଲା, କୋସେକ୍ ଆଉ ସେକ୍ କ'ଣ ହେଇଯିବେ? ପ୍ଲସ୍ ହେଇଯିବେ, ଆଉ ସବୁଗୁଡ଼ା କ'ଣ ହେଇଯିବେ? ମାଇନସ୍ ଥିଟା ହେଇଯିବେ। କ୍ଲିୟର? ମୁଁ ଦେଖାଉଛି ତାହେଲେ। ଆଉ ଗୋଟେ କଥା ଏଇଠି ମନେ ରଖିବେ, ଯେତେବେଳେ 180 ଆସିବ ଚେଞ୍ଜ ହେବନି କିଛି, ଯେତେବେଳେ 360 ଆସିବ ଚେଞ୍ଜ ହେବନି। 90 ଆଉ 270 ଆସିଲେ କ'ଣ ହେଇଯିବ ନା ଏଗୁଡ଼ା ଚେଞ୍ଜ ହେଇଯିବ। ସାଇନ୍ଟା କସ୍ ହେଇଯିବ, କସ୍ଟା ସାଇନ୍ ହେଇଯିବ, ଟ୍ୟାନ୍ଟା କଟ୍ ହେଇଯିବ। ଏଗୁଡ଼ା ମନେ ରଖିବେ। କ୍ଲିୟର? ତ ଦେଖନ୍ତୁ, ମୁଁ ପ୍ରଥମ ରୁଲ୍ରୁ ବୁଝାଉଛି ପୁରା। କ୍ଲିୟର? ଦେଖିବା ଆମେ। ତ ଲେଖି ନିଅନ୍ତୁ ଏଗୁଡ଼ା ସବୁ ଟ୍ରିକ୍ସ ତିନିଟା। ମୁଁ କାହିଁକି ଲିପେଇନି ତା କାରଣ ଅଛି। ଦେଖନ୍ତୁ, ମୁଁ ପ୍ରଥମେ ଲେଖିବି ରୁଲ୍ ନମ୍ବର 7 ମାନେ ଦେଇଛି ରୁଲ୍ ନମ୍ବର 8। ଦେଖନ୍ତୁ, ରୁଲ୍ ନମ୍ବର 8ରେ ଆମେ ଲେଖିବା ହେଉଛି ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା। ଓକେ, ତାପରେ ଲେଖିବି କସ୍ 90 ଡିଗ୍ରୀ ମାଇନସ୍ ଥିଟା, ତାପରେ ଲେଖିବି ଟ୍ୟାନ୍ 90 ଡିଗ୍ରୀ ମାଇନସ୍ ଥିଟା, ତାପରେ ଲେଖିବି କଟ୍ 90 ଡିଗ୍ରୀ ମାଇନସ୍ ଥିଟା, ତାପରେ ହେଉଛି ସେକ୍ 90 ଡିଗ୍ରୀ ମାଇନସ୍ ଥିଟା, ତାପରେ ଲେଖିବି କୋସେକ୍ 90 ଡିଗ୍ରୀ ମାଇନସ୍ ଥିଟା। ଦେଖନ୍ତୁ, ଏଠି ଯେଉଁ ମୁଁ ଲେଖିଲି ପ୍ରଥମରୁ ମୁଁ ଏଠି ଦେଖନ୍ତୁ ମାଇନସ୍ କିଛି ଦେବିନି, କାହିଁକି ଯାହା ଅଛି ମୁଁ ସେୟା ଲେଖିବି, ପରେ ଦେଖିବି ମାଇନସ୍ କୋଉଟା ପ୍ଲସ୍ ହେବ। ମୁଁ କହିଛି ଯଦି 90 ଡିଗ୍ରୀ ମାଇନସ୍ ଥିଟା ଆସିଲେ କ'ଣ ହେବ ତାହେଲେ? 90 ଡିଗ୍ରୀ ମାଇନସ୍ ଥିଟା କିମ୍ବା 90 ଡିଗ୍ରୀ ପ୍ଲସ୍ ଥିଟା କିମ୍ବା 270 ଡିଗ୍ରୀ ମାଇନସ୍ ଥିଟା କିମ୍ବା 270 ଡିଗ୍ରୀ ପ୍ଲସ୍ ଥିଟା ଆସିଲେ କ'ଣ ହେବ? ମୁଁ କହିଥିଲି ସାଇନ୍ଟା କ'ଣ ହେଇଯିବ? ସାଇନ୍ଟା ହେଇଯିବ କସ୍, କସ୍ଟା କ'ଣ ହେଇଯିବ ନା ହେଇଯିବ ସାଇନ୍। ମୁଁ ଲେଖିଦେଇଛି ଅଲରେଡ଼ି। ତ ଏଠି ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା ହେଲା ପରେ କ'ଣ ହେଇଯିବ? ଓଲଟିଯିବ। ତାହେଲେ କ'ଣ ହେଇଯିବ ତାହେଲେ? Cos theta. Okay, cos 90 degree minus theta କ'ଣ ହେଇଯିବ ତାହେଲେ? Sine theta. ତାପରେ ମୁଁ କହିବି ଟ୍ୟାନ୍ 90 ଡିଗ୍ରୀ ମାଇନସ୍ ଥିଟା କ'ଣ ହେଇଯିବ ତାହେଲେ? ଟ୍ୟାନ୍ 90 ଡିଗ୍ରୀ ମାଇନସ୍ ଥିଟା କ'ଣ ହେଇଯିବ ନା ଆମର କଟ୍ ଥିଟା ହେଇଯିବ। କ୍ଲିୟର? ତାପରେ କଟ୍ 90 ଡିଗ୍ରୀ ମାଇନସ୍ ଥିଟା କ'ଣ ହେଇଯିବ ତାହେଲେ? Tan theta. ତାପରେ ହେଉଛି ସେକ୍ 90 ଡିଗ୍ରୀ ମାଇନସ୍ ଥିଟା କ'ଣ ହେଇଯିବ ତାହେଲେ ନା ଆମର କୋସେକ୍ ଥିଟା, କୋସେକ୍ ଥିଟା ହେଇଯିବ। କୋସେକ୍ 90 ଡିଗ୍ରୀ ମାଇନସ୍ ଥିଟା କ'ଣ ହେଇଯିବ ତାହେଲେ ନା ଆମର ସେକ୍ ଥିଟା। କ୍ଲିୟର ବୁଝିଲା? ତାପରେ ଆମେ ଦେଖିବା ହେଉଛି ମାଇନସ୍ କୋଉଟା ହେବ, ପ୍ଲସ୍ କୋଉଟା ହେବ। ଦେଖନ୍ତୁ, 90 ଡିଗ୍ରୀ ମାଇନସ୍ ଥିଟା ଯେତେବେଳେ ଥିବ, 90 ଡିଗ୍ରୀ ମାଇନସ୍ ଥିଟା କେଉଁ କ୍ୱାଡ୍ରାଣ୍ଟ ଅଛି? ଫାର୍ଷ୍ଟ କ୍ୱାଡ୍ରାଣ୍ଟ। ମୁଁ କହିଛି ଫାର୍ଷ୍ଟ କ୍ୱାଡ୍ରାଣ୍ଟ ମାନେ ଏ ଫର୍ କ'ଣ ହେଲା? ଅଲ୍, ସବୁଗୁଡ଼ା ପ୍ଲସ୍ ହେବ। ତାହେଲେ ଏଗୁଡ଼ା କିଛି ମାଇନସ୍ ହେବନି, ସବୁଗୁଡ଼ା କ'ଣ ହେଇଯିବ? ପ୍ଲସ୍ ହେଇଯିବ। କ୍ଲିୟର? ଠିକ୍ ଅଛି। ରୁଲ୍ ନମ୍ବର 8କୁ 9କୁ ଯିବା। ରୁଲ୍ 9, ରୁଲ୍ 9ରେ ସେମିତି ଲେଖିବା ହେଉଛି କ'ଣ? ଆମେ 90 ଡିଗ୍ରୀ ମାଇନସ୍ ଥିଟା ସରିଲା, ତାପରେ ଯିବା 90 ଡିଗ୍ରୀ ପ୍ଲସ୍ ଥିଟାକୁ ଦେଖିବା। Sine 90 degree plus theta, cos 90 degree plus theta, tan 90 degree plus theta, cot 90 degree plus theta। ତାପରେ ଲେଖିବା ହେଉଛି sec 90 degree plus theta, cosec 90 degree plus theta। ଦେଖନ୍ତୁ, 90 ଡିଗ୍ରୀ ୱାର୍ଡ଼ ଆସିଲା ମାନେ କ'ଣ ହେଇଯିବ ତାହେଲେ? ଓଲଟିଯିବ। କ'ଣ ହେଇଯିବ ତାହେଲେ? କସ୍ ସାଇନ୍ ଅଛି ମାନେ କ'ଣ ହେଇଯିବ ତାହେଲେ? କସ୍ ଥିଟା ହେଇଗଲା। କ'ଣ ହେଇଗଲା ତାହେଲେ ଏଇଟା? Cos theta. ତାପରେ ହେଉଛି କସ୍ 90 ଡିଗ୍ରୀ ପ୍ଲସ୍ ଥିଟା ଅଛି ମାନେ କ'ଣ ହେଇଯିବ ତାହେଲେ ଏଇଟା ନା ସାଇନ୍ ଥିଟା ହେଇଗଲା। କ'ଣ ହେଇଗଲା ତାହେଲେ? Sine theta. ତାପରେ ହେଉଛି ଟ୍ୟାନ୍ 90 ଡିଗ୍ରୀ ପ୍ଲସ୍ ଥିଟା ମାନେ କ'ଣ ହେଲା ତାହେଲେ? Cot theta. Cot 90 degree plus theta କ'ଣ ହେଲା ତାହେଲେ? Tan theta. ତାପରେ ହେଉଛି ସେକ୍ 90 ଡିଗ୍ରୀ ପ୍ଲସ୍ ଥିଟା ମାନେ କ'ଣ ହେଇଯିବ ତାହେଲେ? କୋସେକ୍ ଥିଟା। କ'ଣ ହେଇଯିବ ତାହେଲେ? କୋସେକ୍ ଥିଟା। କ'ଣ ହେଇଯିବ? Cosec theta. Cosec 90 degree minus theta କ'ଣ ପ୍ଲସ୍ ଥିଟା କ'ଣ ହେଇଯିବ ତାହେଲେ? Sec theta. ଠିକ୍ ଅଛି, ମୁଁ ଏମିତି ଲେଖିଦେଲି, ଏଇ ହିସାବରେ ମୁଁ ଲେଖିଦେଲି ସାଇନ୍ଟା କସ୍, କସ୍ଟା ସାଇନ୍, ଏମିତି ଓଲଟିଗଲା। ଏଇଠି ଆମେ ଚିହ୍ନ ଦେଖିବା କ'ଣ ହେବ। ଦେଖନ୍ତୁ, ସାଇନ୍ 90 ଡିଗ୍ରୀ ପ୍ଲସ୍ ଥିଟାଟା କେଉଁ କ୍ୱାଡ୍ରାଣ୍ଟ ହେଉଛି? Second quadrant. Second କ୍ୱାଡ୍ରାଣ୍ଟରେ ସାଇନ୍ ଆଉ କୋସେକ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବେ, ଆଉ ଗୁଡ଼ାକ ସବୁ କ'ଣ ହେଇଯିବ? ମାଇନସ୍ ହେଇଯିବେ। ସାଇନ୍ ଆଉ କୋସେକ୍ ହେଇଗଲେ ପ୍ଲସ୍, ଆଉ ସବୁଗୁଡ଼ା କ'ଣ ହେଇଯିବ? ମାଇନସ୍। ଦେଖନ୍ତୁ, ଏଇଟା ହେଲା ମାଇନସ୍, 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 ମାଇନସ୍। ମୁଁ କହିଛି ସାଇନ୍ ଆଉ କୋସେକ୍ କ'ଣ ହେଇଯିବ? ପ୍ଲସ୍, ଆଉ ଏଗୁଡ଼ା ସବୁ କ'ଣ ହେଇଯିବ ତାହେଲେ? ଏଗୁଡ଼ା ହେଇଯିବ କ'ଣ ନା ମାଇନସ୍। ଏଠି କସ୍ ଅଛି, ଏଠି ଟ୍ୟାନ୍ ଅଛି, minus, cot minus, sec minus। କିନ୍ତୁ କିଏ କିଏ ପ୍ଲସ୍ ହେଲେ? ସାଇନ୍ ଆଉ କୋସେକ୍ ହେଲେ ପ୍ଲସ୍। ଯେହେତୁ ଆମ ଫର୍ମୁଲାରେ ଅଛି ଯେ 90 ଡିଗ୍ରୀ ପ୍ଲସ୍ ଥିଟା ଆସିଲା, ସାଇନ୍ ଆଉ କୋସେକ୍ କ'ଣ ହେଇଯିବେ? ପ୍ଲସ୍ ହେଇଯିବେ। କ୍ଲିୟର? ପ୍ଲସ୍ ଚିହ୍ନ କିମ୍ବା ମାଇନସ୍, ସରି, ମାଇନସ୍ ପ୍ଲସ୍ଟା ଦେଖିବ ଏଇ କ୍ୱାଡ୍ରାଣ୍ଟରୁ। ଆଉ ହେଉଛି କ'ଣ ଟ୍ରିକ୍ସ ୱାନ୍ରୁ ଦେଖିବ ହେଉଛି କେଉଁଟା ଯଦି 90 ଡିଗ୍ରୀ ମାଇନସ୍ ଥିଟା ହଉ କିମ୍ବା 90 ଡିଗ୍ରୀ ପ୍ଲସ୍ ଥିଟା କିମ୍ବା 270 ଡିଗ୍ରୀ ମାଇନସ୍ ଥିଟା କି 270 ଡିଗ୍ରୀ ପ୍ଲସ୍ ଥିଟା ଆସେ, ସାଇନ୍ଟା କ'ଣ ହେଇଯିବ? କସ୍, କସ୍ଟା ହେଇଯିବ ସାଇନ୍। ତାପରେ ହେଉଛି କ'ଣ ନା ଟ୍ୟାନ୍ଟା ହେଇଯିବ କଟ୍, କଟ୍ଟା ହେଇଯିବ ଟ୍ୟାନ୍, ସେକ୍ଟା ହେଇଯିବ କୋସେକ୍, କୋସେକ୍ଟା ହେଇଯିବ ସେକ୍। କ୍ଲିୟରଲି ବୁଝିହେଲା ଏବେ? ତାପରେ ଆମେ ଯିବା ସେମିତିଆ ରୁଲ୍ ନମ୍ବର କେତେ? 10 ଲିଭାଉଛି। ଦେଖନ୍ତୁ, ରୁଲ୍ ନମ୍ବର 10କୁ ଯିବା। ରୁଲ୍ ନମ୍ବର 10 କ'ଣ କଲା ଆଗେ ବୁଝ। ଆମର ଏଇଟା ସରିଗଲା, ଏଇଟା ସରିଲା, ଏଇଟାକୁ ଯିବା। ତ ଲେଖିବା ସେମିତିଆ sine 180 degree minus theta, cos 180 degree minus theta, tan 180 degree minus theta, cot 180 degree minus theta, sec, ତାପରେ ହେଉଛି କ'ଣ ଅଛି? Sec 180 degree minus theta, cosec 180 degree minus theta। ଦେଖିଦେଲେ, ମୁଁ କହିଛି ଯେତେବେଳେ 180 ଆସିବ କ'ଣ ହେବ? ତାହେଲେ 180 ଆସିଲେ ଯାହା ଅଛି ସେ ରହିବ। ସାଇନ୍ ଅଛି ମାନେ ସେ ସାଇନ୍ ରହିବ। ମୁଁ କହିଥିଲି ଗୋଟେ କଥା, ମୁଁ କହିଥିଲି 180 ଡିଗ୍ରୀ ମାଇନସ୍ ଥିଟା ହଉ କି 180 ଡିଗ୍ରୀ ପ୍ଲସ୍ ଥିଟା ହଉ କିମ୍ବା 360 ଡିଗ୍ରୀ ମାଇନସ୍ ଥିଟା ହଉ, ଆସିବ ମାନେ କ'ଣ? ସେଇ ସାଇନ୍ ଅଛି ମାନେ ସେଇ ସାଇନ୍ ରହିବ, କସ୍ ଅଛି ମାନେ କସ୍ ରହିବ, କିଛି ପରିବର୍ତ୍ତନ ହେବ ନାହିଁ। ତ କିଛି ଲେଖିବ ସେମିତି ଅଧିକ ସାଇନ୍ ଥିଟା କ'ଣ ହେଲା ତାହେଲେ? ସେଇ ସାଇନ୍ ଥିଟା ହେଲା। ତାପରେ ଏଇଟା କ'ଣ ହେଇଯିବ ତାହେଲେ? କସ୍ ଥିଟା ହେବ। ତାପରେ ଏଇଟା କ'ଣ ହେଇଯିବ ତାହେଲେ? ଟ୍ୟାନ୍ ଥିଟା। ତାପରେ କ'ଣ ହେଲା ତାହେଲେ? ନା କଟ୍ ଥିଟା। ତାପରେ କ'ଣ ହେଲା ଏଠି? ସେକ୍ ଥିଟା। ତାପରେ କ'ଣ ହେଲା ଏଠି? କୋସେକ୍ ଥିଟା। କିନ୍ତୁ କଥା ରହିଛି ଏଠି ମାଇନସ୍ କେଉଁଟା ହେବ ଆଉ କେଉଁଟା ପ୍ଲସ୍ ହେବ, ସେଇଟା ଆମେ ବୁଝିବା। ଦେଖନ୍ତୁ, ଏଇଟା ହେଉଛି 180 ଡିଗ୍ରୀ ମାଇନସ୍ ଥିଟା କେଉଁ କ୍ୱାଡ୍ରାଣ୍ଟ ରହିଛି? Second quadrant. Second କ୍ୱାଡ୍ରାଣ୍ଟ କିଏ କିଏ ପ୍ଲସ୍? ସାଇନ୍ ଆଉ କୋସେକ୍। ତ ସାଇନ୍ ଆଉ କୋସେକ୍ ପ୍ଲସ୍, ଆଉ ସବୁଗୁଡ଼ା କ'ଣ ହେଲା ତାର ମାଇନସ୍। ସରିଲା ପାଠ, ଏତିକି, କିଛି ନାହିଁ, ଆରାମସେ ବୁଝିପାରିଥିବେ। ରୁଲ୍ ସେମିତି ଯିବା ହେଉଛି କେତେ? ରୁଲ୍ ନମ୍ବର 11। ଦେଖନ୍ତୁ, 7 ମାନେ ଆମର ପ୍ରିଭିୟସ୍ ଭିଡ଼ିଓରେ 1 ରୁଲ୍ରୁ ଅଛି 7 ରୁଲ୍ ପର୍ଯ୍ୟନ୍ତ। ଆମେ ଏଠି ପଢ଼ୁଛନ୍ତି 8ଟାରୁ ଯାହାକି ପଢ଼ିଲେଣି 11 ପର୍ଯ୍ୟନ୍ତ, ଆହୁରି ଅଛି। ଦେଖନ୍ତୁ, 11 ନମ୍ବର ରୁଲ୍ ଆମେ ପଢ଼ିବା କି ସାଇନ୍ କ'ଣ 180 degree plus theta, cos 180 degree, 180 degree plus theta କିମ୍ବା ଟ୍ୟାନ୍ 180 ଡିଗ୍ରୀ ପ୍ଲସ୍ ଥିଟା, ତାପରେ cot 180 degree plus theta, sec 180 degree plus theta, cosec 180 degree plus theta। ତ ଏତିକି ଆମେ ଦେଖିବା। କ୍ଲିୟର? ଦେଖ ତାହେଲେ ସାଇନ୍ 180 ଡିଗ୍ରୀ ପ୍ଲସ୍ ଥିଟା ହେଲେ କ'ଣ ହେବ? 180 ଡିଗ୍ରୀ ପ୍ଲସ୍ ଥିଟା କି 180 ଡିଗ୍ରୀ ମାଇନସ୍ ଥିଟା, ସାଇନ୍ଟା କ'ଣ ହେଇଯିବ? ସେଇ ସାଇନ୍ ରହିବ, ସେଇ ସାଇନ୍ ଥିଟା ରହିଲା। ଏଠି କ'ଣ ହେଇଯିବ ତାହେଲେ? ଏଇଟା ସେମିତି କସ୍ ଥିଟା ରହିଲା। ଏଠି ଟ୍ୟାନ୍ଟା କ'ଣ ହେଇଯିବ ତାହେଲେ? ସେଇ ଟ୍ୟାନ୍ ଥିଟା ରହିବ। କ'ଣ ରହିବ ତାହେଲେ? ସେଇ ଟ୍ୟାନ୍ ଥିଟା। ଏଠି କ'ଣ ରହିଲା ତାହେଲେ? ଆମର କଟ୍ଟା କ'ଣ ରହିଲା? ସେଇ କଟ୍ ଥିଟା। କ'ଣ ହେଲା ତାହେଲେ? Cot theta. ତାପରେ ଏଠି କ'ଣ ହେଲା? ସେକ୍ ଥିଟା। କିନ୍ତୁ ଏଠି ରହିଲା କ'ଣ? ସେଇ କୋସେକ୍ ଥିଟା ରହିଲା। କିନ୍ତୁ ଏଠି ମାଇନସ୍ କୋଉଟା ହେବ, ପ୍ଲସ୍ କୋଉଟା ହେବ, ସେଇଟା ହେଉଛି ମୁଖ୍ୟ ଜିନିଷ। 180 ଡିଗ୍ରୀ ପ୍ଲସ୍ ଥିଟା କେଉଁ କ୍ୱାଡ୍ରାଣ୍ଟ ରହୁଛି ନା ଆମର ରହୁଛି କେଉଁ କ୍ୱାଡ୍ରାଣ୍ଟ? Third quadrant. Third କ୍ୱାଡ୍ରାଣ୍ଟରେ କିଏ କିଏ ପ୍ଲସ୍? ଟ୍ୟାନ୍ ଆଉ କଟ୍ ପ୍ଲସ୍। ତାହେଲେ ଟ୍ୟାନ୍ ଆଉ କଟ୍ କ'ଣ ହେଲେ? ପ୍ଲସ୍ ହେଇଗଲେ। ଆଉ ସବୁଗୁଡ଼ା କ'ଣ ହେଇଯିବ? Minus, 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 minus ହେଇଗଲା। ଏତିକି ଖାଲି ପାଠ, କିଛି ନାହିଁ ପାଠ। କ୍ୱାଡ୍ରାଣ୍ଟରୁ ଦେଖିବେ ହେଉଛି ସାଇନ୍ ଆଉ ହେଉଛି ଟ୍ରିକ୍ସରୁ ଏଠି ଏଇ ଯେଉଁ କ'ଣ ରୁଲ୍ ଟ୍ରିକ୍ସ 1 ଆଉ ଟ୍ରିକ୍ସ 2ରୁ ଦେଖିବେ ସାଇନ୍ଟା ଚେଞ୍ଜ ହେଇକି କ'ଣ ହେଉଛି? କସ୍ ହେଉଛି ନା ସେଇ ସାଇନ୍ ରହୁଛି। କ୍ଲିୟରଲି ବୁଝିଲା? ତାପରେ ଯିବା ରୁଲ୍ ନମ୍ବର କେତେ? 12କୁ ଯିବା। ରୁଲ୍ ନମ୍ବର 12ରେ ଆମ କ'ଣ କହିଲା ଦେଖ। ରୁଲ୍ ନମ୍ବର 12, ରୁଲ୍ ନମ୍ବର 12 କ'ଣ କହିଲା? ଆମର ସରିଗଲା ହେଉଛି ଏଟା ସରିଗଲା, ଏଟା ସରିଲା, ଏଟା ଏ ଦୁଇଟା ସରିଲା, ଏଟା ସରିଲା। ତାପରେ ଯିବା ହେଉଛି କେଉଁଠି ନା 270 ଡିଗ୍ରୀ ମାଇନସ୍ ଥିଟା। ଦେଖିବା ସେମିତି sine 270 degree minus theta, cos 270 degree minus theta, tan 270 degree minus theta, cot 270 degree minus theta, ତାପରେ ହେଲା ହେଉଛି କ'ଣ? ସେକ୍ 270 ଡିଗ୍ରୀ ମାଇନସ୍ ଥିଟା, ତାପରେ ହେଉଛି କ'ଣ? Cosec 270 degree minus theta. Okay, ତାହେଲେ ଏତିକି ଆମର ଛଅଟା ଟ୍ରିଗୋନୋମେଟ୍ରି ରେସିଓ ହେଇଗଲା, ଲେଖିଦେଲେ। ତ ପ୍ରଥମେ ମୁଁ କହିଥିଲି 270 ଡିଗ୍ରୀ ମାଇନସ୍ ଥିଟା କି 270 ଡିଗ୍ରୀ ପ୍ଲସ୍ ଥିଟା ଆସିଲେ କ'ଣ ହେବ? ସାଇନ୍ଟା କ'ଣ ହେଇଯିବ? କସ୍ ହେଇଯିବ। ଠିକ୍ ଅଛି, ଲେଖିଦେବା ଏନ୍ତା କସ୍ ଥିଟା। ଏଟା ହେଲା କ'ଣ? ସାଇନ୍ ଥିଟା। ଏଟା କ'ଣ ହେଲା? କଟ୍ ଥିଟା। ଏଟା କ'ଣ ହେଇଯିବ ତାହେଲେ? ଟ୍ୟାନ୍ ଥିଟା। ଏଟା କ'ଣ ହେଇଯିବ ତାହେଲେ? କୋସେକ୍ ଥିଟା। ଏଟା କ'ଣ ହେଇଯିବ ତାହେଲେ? ସେକ୍ ଥିଟା। କ'ଣ ହେଇଯିବ ତାହେଲେ? ସେକ୍ ଥିଟା। କ୍ଲିୟରଲି ବୁଝିହେଲା ଏବେ? ତାପରେ ଆମେ କ'ଣ କରିବା ଦେଖ।
ତାହେଲେ ଏଇ ଯେଉଁ 270 ଡିଗ୍ରୀ ମାଇନସ୍ ଥିଟାଟା କେଉଁ କ୍ୱାଡ୍ରାଣ୍ଟ ଯାଉଛି? ଏଇ କ୍ୱାଡ୍ରାଣ୍ଟ। ଏଇ କ୍ୱାଡ୍ରାଣ୍ଟ ମାନେ ଟ୍ୟାନ୍ ଆଉ କଟ୍ କ'ଣ ହେଇଯିବ? ପଜିଟିଭ୍ ହେଇଯିବେ। ଟ୍ୟାନ୍ ଆଉ କଟ୍ କ'ଣ ହେଲା? ପଜିଟିଭ୍। ତାହେଲେ ଏଇ ଦୁଇଟା କ'ଣ ହେଲା? ପଜିଟିଭ୍। ଆଉ ସବୁଗୁଡ଼ା କ'ଣ ହେଇଯିବେ? ନେଗେଟିଭ୍। କିଛି ନାହିଁ, ପାଠ ଇଜି ପୁରା। କ'ଣ ହେଇଗଲା? ଏଇ ଦୁଇଟା ପଜିଟିଭ୍ ହେଲେ, ଏଇଟା ଆଉ ଏଇଟା ନେଗେଟିଭ୍। କ୍ଲିୟରଲି ବୁଝିଲା? ତାହେଲେ ଏତିକି ହେଉଛି ପାଠ। ତାପରେ ଯିବା ହେଉଛି ରୁଲ୍ ନମ୍ବର କେତେ? 13କୁ। ରୁଲ୍ ନମ୍ବର 13 କ'ଣ କହିଲା? ରୁଲ୍ 13, ରୁଲ୍ 13 ଏଠି ଆହୁରି ବି ଗୋଟେ ହେଇପାରିବ, 270 ଡିଗ୍ରୀ ପ୍ଲସ୍ ଥିଟା ବି ଆମେ ଲେଖିପାରିବା। ରୁଲ୍ 13 ଆମେ ଯିବା ହେଉଛି 270 ଡିଗ୍ରୀ, 270 ଡିଗ୍ରୀ ପ୍ଲସ୍ ଥିଟାକୁ ସେମିତି ଲେଖିବା। Sine 270 degree plus theta, cos 270 degree plus theta। ତାପରେ କ'ଣ ଲେଖିବା? ଦେଖନ୍ତୁ, ଏଇଠି ମୁଁ ଡାଇରେକ୍ଟ ଲେଖିଦେଉଛି, ରୁଲ୍ ନମ୍ବର 13ଟା ଏଇଠି ଲେଖିଦେଉଛି, ଆଉ ମାନେ ଅଧିକା ଇଏ କରୁନି। ତ ଏଇଗୁଡ଼ା ସବୁ ଖାଲି ପ୍ଲସ୍ କରିଦେଉଛି। ଓକେ, ଏଗୁଡ଼ା ଲିଭେଇ ଦେଉଛି। ଦେଖ, 270 ଡିଗ୍ରୀ ପ୍ଲସ୍ ଥିଟା ମୁଁ କରିଦେଉଛି। ଦେଖ, ଏବେ ଭଲସେ ଲକ୍ଷ୍ୟ କର, ମୁଁ କ'ଣ ଲେଖିଲି? Sine 270 degree plus theta ଆସିଲେ କ'ଣ ହେବ? ତାହେଲେ ଆମେ ରୁଲ୍ ନମ୍ବର କେତେ ଲେଖିଲେ? 13 ଲେଖିଲେ। ଏଇଟାକୁ ଲେଖିଲେ, ଏଇଟା ଆମର ମାଇନସ୍ଟା ସରିଗଲା, ଏଇଟାକୁ ଲେଖିଲି, ହେଲା। ତ ମୁଁ କ'ଣ କରିବି? 270 ଥିଲେ କ'ଣ ହେବ? ସାଇନ୍ଟା କ'ଣ ହେଇଯିବ? କସ୍ ହେଇଯିବ। ସାଇନ୍ ଅଛି କ'ଣ ନା କସ୍ ଥିଟା ହେଇଗଲା। କ୍ଲିୟର? କସ୍ଟା କ'ଣ ହେଇଯିବ? ସାଇନ୍ ହେଇଯିବ, ସାଇନ୍ ଥିଟା। ତାପରେ ଏଇଟା ଟ୍ୟାନ୍ଟା କ'ଣ ହେଇଯିବ ନା କଟ୍ ଥିଟା ହେଇଯିବ। କଟ୍ଟା କ'ଣ ହେଇଯିବ ନା ଟ୍ୟାନ୍ ଥିଟା ହେଇଗଲା। ଏଠି ସେକ୍ଟା କ'ଣ ହେଇଗଲା ନା କୋସେକ୍ ଥିଟା ହେଇଗଲା। ଏଠି କୋସେକ୍ଟା କ'ଣ ହେଇଗଲା ନା ସେକ୍ ଥିଟା ହେଇଗଲା। କ'ଣ ହେଇଗଲା ନା ସେକ୍ ଥିଟା। କିନ୍ତୁ କଥା ରହିଛି ଆମର ଏଇ ଯେଉଁ କ୍ୱାଡ୍ରାଣ୍ଟ 4 ଯେତେବେଳେ ଆସିବ, କିଏ କିଏ ପ୍ଲସ୍ ହେବେ ନା କୋସେକ୍ ଆଉ ସେକ୍। କୋସେକ୍ ଆଉ ସେକ୍ ପ୍ଲସ୍ ହେବେ। କୋସେକ୍ ଆଉ କୋସେକ୍ ପ୍ଲସ୍ ହେବେ, ଆଉ ସବୁଗୁଡ଼ା କ'ଣ ହେଇଯିବେ? ନେଗେଟିଭ୍ ହେଇଯିବେ। ସରିଲା ପାଠ, ଏତିକି, କିଛି ନାହିଁ। ସେକ୍ କୋସେକ୍ ପଜିଟିଭ୍ ହେଲା, ଆଉ ସବୁ କ'ଣ ହେଲା? ନେଗେଟିଭ୍ ହେଇଗଲା। କ୍ଲିୟର? ତାପରେ ଆମେ ଦେଖିବା ହେଉଛି, ଦେଖ, ତାପରେ ଯିବା ହେଉଛି ରୁଲ୍ ନମ୍ବର କେତେ? Rule number 14। Rule number 14 ହେଉଛି କ'ଣ ନା sine 360 degree minus theta, cos 360 degree minus theta, tan 360 degree minus theta, cot 360 degree minus theta। ତାପରେ ଦେଖିବା ହେଉଛି କ'ଣ ନା ସେକ୍ 360 ଡିଗ୍ରୀ ମାଇନସ୍ ଥିଟା। ତାପରେ ଦେଖିବି କ'ଣ ନା କୋସେକ୍ 360 ଡିଗ୍ରୀ ମାଇନସ୍ ଥିଟା ଥିଲେ କ'ଣ ହେବ ଦେଖିବା। କିଛି ନାହିଁ, ଭେରି ଇଜି। ତାହେଲେ 360 ଥିଲେ ମୁଁ କହିଛି କ'ଣ ହେବ ନା 360 ଥିଲେ ସାଇନ୍ଟା ସାଇନ୍ ରହିବ, କସ୍ଟା କସ୍ ରହିବ। ତ 360 ଅଛି, ତାହେଲେ କ'ଣ ହେଲା? ସେଇ ସାଇନ୍ଟା କ'ଣ ହେଲା? ସେଇ ସାଇନ୍ ଥିଟା। କସ୍ଟା କ'ଣ ହେଇଯିବ? Cos theta. ଟ୍ୟାନ୍ଟା କ'ଣ ହେଇଯିବ? Tan theta. କଟ୍ଟା କ'ଣ ହେଇଯିବ? Cot theta. ସେକ୍ଟା କ'ଣ ହେଇଯିବ? ସେକ୍ ଥିଟା। ତାପରେ ହେଉଛି କ'ଣ? କୋସେକ୍ଟା କ'ଣ ହେଇଯିବ? Cosec theta. ଦେଖ, ତାପରେ ମୁଁ କହିବି ଏଠି କି କିଏ କିଏ ପ୍ଲସ୍ ହେବେ ନା ସେକ୍ ଆଉ କୋସେକ୍। ସେକ୍ ଆଉ କୋସେକ୍ କ'ଣ ହେଇଯିବ ତାହେଲେ? ସେକ୍ ଆଉ କୋସେକ୍ କ'ଣ ହେଇଯିବେ? ପଜିଟିଭ୍ ହେବେ। ଆଉ ସବୁଗୁଡ଼ା କ'ଣ ହେଇଯିବେ? ନେଗେଟିଭ୍ ହେଇଗଲେ। ସରିଲା ପାଠ ଏତିକି। ତ ଏହା ଥିଲା ହେଉଛି ଆଉ ସାତଟା ରୁଲ୍। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଯାହାଫଳରେ କି ଆପଣମାନଙ୍କୁ ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ମିଳିବା ସହିତ ନୂଆ ନୂଆ ଇନଫର୍ମେସନ୍ ମଧ୍ୟ ଆପଣମାନଙ୍କୁ ମିଳିପାରିବ। ଏବଂ ଷ୍ଟଡି ରିଲେଟେଡ୍ ଭିଡ଼ିଓ ଯଦି ପାଇବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିନ୍ତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।